ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି କିଛିଟା ଖେଳ ଓ ଖେଳାଳି ବିଷୟରେ ଜାଣିବା। ତ ଭିଡ଼ିଓଟି ଶେଷ ଯାଇ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ଫ୍ରେଣ୍ଡସ୍, ପ୍ରଥମ କୋଶ୍ଚିନ୍ଟି ରହିଛି, ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ପ୍ରତିଷ୍ଠାତା କିଏ? ଯଦି ଉତ୍ତରଟି ଆପଣମାନେ ଜାଣିଛନ୍ତି, କମେଣ୍ଟରେ ଜଣାନ୍ତୁ। ଉତ୍ତରଟି ହେଉଛି ଡକ୍ଟର ହରେକୃଷ୍ଣ ମହାତାବ। ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ପ୍ରତିଷ୍ଠାତା ଡକ୍ଟର ହରେକୃଷ୍ଣ ମହାତାବ। ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି, ଓଡ଼ିଶାରେ କେବେ କ୍ରିକେଟ ଆସୋସିଏସନ୍ ପ୍ରତିଷ୍ଠା କରାଯାଇଥିଲା? ଉତ୍ତର 1994 ମସିହା। ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି, ବାରବାଟୀ ଷ୍ଟାଡିୟମ କେଉଁଠାରେ ଅବସ୍ଥିତ? ଉତ୍ତର କଟକ। ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଏକ ପ୍ରଶ୍ନ ଦିଆଯାଇଥିଲା। ପ୍ରଶ୍ନଟି, ଭାରତର ସବୁଠାରୁ ବଡ଼ ଚାକିରି କ'ଣ? ଅପସନ୍ ଥିଲା option A army, option B IAS, option C BSF, option D IPS। ତ ଫ୍ରେଣ୍ଡସ୍, ଉତ୍ତରଟି ହେଉଛି IAS। ଭାରତର ସବୁଠାରୁ ବଡ଼ ଚାକିରି IAS। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ବାରବାଟୀ ଷ୍ଟାଡିୟମର ପ୍ରତିଷ୍ଠାତା କିଏ? ଉତ୍ତର ଭୈରବ ଚନ୍ଦ୍ର ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ନେଟବଲ୍ ଆସୋସିଏସନ୍ କେବେ ପ୍ରତିଷ୍ଠା କରାଯାଇଥିଲା? ଉତ୍ତର 1989 ମସିହାରେ। ପରବର୍ତ୍ତୀ ପ୍ରଶ୍ନଟି, କଟକରେ ଅବସ୍ଥିତ ଜବାହରଲାଲ ନେହେରୁ ଷ୍ଟାଡିୟମ କେବେ ଶୁଭାରମ୍ଭ ହୋଇଥିଲା? ଉତ୍ତର 1987 ମସିହାରେ। ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମ କେଉଁଠାରେ ଅବସ୍ଥିତ? ଉତ୍ତର ସମ୍ବଲପୁର। ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି, ସତ୍ୟବ୍ରତ ଷ୍ଟାଡିୟମ କେଉଁଠାରେ ଅବସ୍ଥିତ? ଉତ୍ତର କଟକ। ଗୋପବନ୍ଧୁ ଷ୍ଟାଡିୟମ କେଉଁଠାରେ ଅବସ୍ଥିତ? ଉତ୍ତର ପାରାଦୀପ। ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି, 22ତମ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ କେଉଁଠାରେ ହୋଇଥିଲା? ଉତ୍ତର ଭୁବନେଶ୍ୱର, ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନଟି, 22ତମ ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ କେବେ ହୋଇଥିଲା? ଉତ୍ତର 6 ଜୁଲାଇ 2017 ମସିହାରେ। ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି, ଦିଲୀପ ତିର୍କୀ କେଉଁ ଖେଳ ସହ ସମ୍ପୃକ୍ତ? ଉତ୍ତର ହକି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମେ କେବେ ଏବଂ କେଉଁଠାରେ ଜାତୀୟ ଖେଳ ଖେଳାଯାଉଥିଲା? ଉତ୍ତର 1958 ମସିହା କଟକ ସହରରେ। ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି, ଓଡ଼ିଶାରେ ପ୍ରଥମ ଥର ପାଇଁ ରଣଜିତ ଟ୍ରଫି କେବେ ଖେଳାଯାଇଥିଲା? ଉତ୍ତର 1949 ମସିହାରେ। ରଣଜିତ ଟ୍ରଫିର ପ୍ରଥମ ଅଧିନାୟକ କିଏ? ଉତ୍ତର ଉଦ୍ଧବ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଶାରୀରିକ ତାଲିମ ଶିକ୍ଷା କେନ୍ଦ୍ରର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? ଉତ୍ତର ଏସ୍ ସି ଦାସ। ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି, କେଉଁ ବ୍ୟାଡ଼ମିଣ୍ଟନ ଖେଳାଳି 1982 ମସିହାରେ ଖାରବେଳ ପୁରସ୍କାର ପାଇଥିଲେ? ଉତ୍ତର ଶ୍ରୀଯୁକ୍ତ ସନତ ମିଶ୍ର। ପରବର୍ତ୍ତୀ ପ୍ରଶ୍ନଟି, ମାଇକେଲ କିଣ୍ଡୋ କେବେ ଅର୍ଜୁନ ପୁରସ୍କାର ସମ୍ମାନିତ ହୋଇଥିଲେ? ଉତ୍ତର 1972 ମସିହାରେ। ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି, ଓଡ଼ିଶା ପୋଲିସ ଷ୍ଟାଡିୟମ କେଉଁଠାରେ ଅବସ୍ଥିତ? ଉତ୍ତର କଟକ ଛତ୍ରପୁରଠାରେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତେ ଗୋଟି ସ୍ପୋର୍ଟ ହଷ୍ଟେଲ ରହିଛି? ଉତ୍ତର 14 ଗୋଟି। ଫ୍ରେଣ୍ଡସ୍, ଏ ପ୍ରଶ୍ନଟି ଆପଣମାନଙ୍କ ପାଇଁ। ପ୍ରଶ୍ନଟି, କବାଡ଼ି ଖେଳରେ କେତେ ଜଣ ଖେଳାଳି ଅଂଶଗ୍ରହଣ କରିଥାନ୍ତି? ରାଇଟ୍ ଆନ୍ସର୍ଟି କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, ଓଡ଼ିଶାର ନୃତ୍ୟ ଖେଳକୁ କେଉଁ ଖେଳ କୁହାଯାଏ? ଉତ୍ତର ପୁଚି। ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି, ଓଡ଼ିଶାର ପ୍ରଥମ ହକି ଖେଳାଳି କିଏ? ଉତ୍ତର ପିଟର ତିର୍କୀ। ପରବର୍ତ୍ତୀ ପ୍ରଶ୍ନଟି, ଓଡ଼ିଶାର ପ୍ରଥମ ଅନ୍ତର୍ଜାତୀୟ କ୍ରିକେଟ ଖେଳାଳି କିଏ? ଉତ୍ତର ଦେବାଶିଷ ମହାନ୍ତି। ଫ୍ରେଣ୍ଡସ୍, ଏଇଟା ଶେଷ ପ୍ରଶ୍ନ। ପ୍ରଶ୍ନଟି, କେଉଁ ଓଡ଼ିଆ କ୍ରିକେଟର ସର୍ବାଧିକ ଆନ୍ତର୍ଜାତୀୟ ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି? ଉତ୍ତର ଶିବସୁନ୍ଦର ଦାସ।